ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ଏହି କାମନା କି ଆପଣମାନେ ଭଲରେ ରୁହନ୍ତୁ ଆଉ ମୁଁ ବି ଭଲରେ ରହିବି। ତ ଆଜିର ଭିଡ଼ିଓରେ ମୁଁ ଏଇ ଠାକୁର କପଡ଼ାକୁ ନେଇକି କିଛି ଭିଡ଼ିଓ ମାନେ ଆପଣମାନଙ୍କ ସହିତ ସେୟାର କରିଛି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ତ ଏଠି ଦେଖନ୍ତୁ, ମାନେ ଯେଉଁ ଠାକୁର କପଡ଼ା ଆମେ ଠାକୁରକୁ ପିନ୍ଧେଇଥାଉ, ତ ସେଇଟା ବହୁତ ଖରାପ ହେଇଯାଇଥାଏ। ଖରାପ ହେଇଗଲା ପରେ ଆମେ କ'ଣ କରୁନା, ତାକୁ ଫିଙ୍ଗି ଦେଉ ନା, କାହିଁକି ନା ଆମକୁ ଲାଗିଥାଏ କି ସେଇଟା ଆମ ୟୁଜ୍ରେ ଆସିବନି। କିନ୍ତୁ ଜମା ନା, ଆପଣ ଏ ଭିଡ଼ିଓଟି ଯଦି ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କୁ ସେଇଟା ଜମା ବି ଲାଗିବନି। ଆପଣ ବି ମୋ ଭଳିଆ ଏଇଭଳିଆ ଠାକୁର କପଡ଼ାକୁ ବି ଆପଣ ୟୁଜ୍ରେ ଲଗେଇ ପାରିବେ ପୁଣି ସେ ଠାକୁର ଘର ପାଇଁ। ତ ଦେଖନ୍ତୁ, ଏ ଯେଉଁ ନର୍ମାଲ୍ କପଡ଼ା ଆମେ ରଖିଥାଉ ନା, ଠାକୁରଙ୍କୁ ପୋଛିବା ପାଇଁ ହେଉ ବା ଠାକୁର ବାସନ ପୋଛିବା ପାଇଁ ହେଉ, ତ ସେଇ କପଡ଼ା ଦେଖନ୍ତୁ କେତେ ୟୁଜ୍ କରିସାରିଲା ପରେ ସେଇଟା କେତେ ଖରାପ ହେଇଯାଇଛି, ଯାହାଫଳରେ ସେଇଟା ହାତରେ ଏମିତି ଚିରି ଦେଲାକୁ ବି ଚିରି ଯାଉଛି। ତାକୁ ଆମେ କ'ଣ କରିବା ନା, ଏଇଭଳିଆ ଛୋଟ ଛୋଟ ମାନେ କାଟିଦେବା ଛୋଟ ଛୋଟ କରିକି। ଯଦି ଆପଣଙ୍କ ପାଖରେ ଅଲଗା କିଛି ନୂଆ ଏମିତି କପଡ଼ା ଅଛି ଯାହାକି ୟୁଜ୍ ହେଇନି, ତ ତାକୁ ବି ଏମିତି ଛୋଟ ଛୋଟ କରିକି କାଟିପାରିବେ। ତ ମୋର ଏଇସବୁ ଠାକୁର କପଡ଼ା ମୁଁ ଏହାକୁ ଏମିତି ଛୋଟ ଛୋଟ କରିକି କାଟିଦେବି। ମୋ ଚ୍ୟାନେଲରେ ଯଦି ଆପଣ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏସବୁ ଆକ୍ଚୁଆଲି ସୂତା କପଡ଼ା। ଯେହେତୁ ମୋର ହେଉଛି ଅନୁକୂଳ ଧର୍ମ, ତ ମୋ ପାଖରେ ସବୁ ଏଇଭଳିଆ ହ୍ୱାଇଟ୍ ହ୍ୱାଇଟ୍ କପଡ଼ା ବହୁତ ଅଛି, କାହିଁକିନା ଯେଉଁ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ପାଖରେ ସବୁବେଳେ ଏମିତି ହ୍ୱାଇଟ୍ କପଡ଼ା ଲାଗେ ଆଉ ଲାଲ କପଡ଼ା ଲାଗେ, ଲାଲ ହ୍ୱାଇଟ୍ ଆଉ ଗୋଟେ ହେଉଛି ହ୍ୱାଇଟ୍। ତ ତେଣୁ ମୁଁ ଯେହେତୁ ମୋ ପାଖରେ ଏଇଭଳିଆ ବହୁତ କପଡ଼ା ଅଛି, ଆପଣଙ୍କ ପାଖରେ ନା ବହୁତ ଭେରାଇଟି କଲରଫୁଲ୍ କପଡ଼ା ବି ଯଦି ଥିବ କିଛି ନାହିଁ, ଆମକୁ ଟିକେ ଛୋଟ ଛୋଟ କପଡ଼ା ଟିକେ ଅଧିକ ଦରକାର, ବାସ୍ ଆମକୁ ସେଇଟା ହିଁ ଦରକାର। ତ ଦେଖନ୍ତୁ, ମୋ ପାଖରେ ଯେତିକି ଥିଲା ତାକୁ ଏମିତି କାଟି ଦେଇଛି। ଏବେ ଆମେ କ'ଣ କରିବା ନା, ଆମ ପାଖରେ ଯେଉଁ ଠାକୁର କପଡ଼ା ଥାଏ ନା, ସ୍ପେସିଫିକ୍ ଆମେ କ'ଣ ହୁଏ ଆମ ପାଖରେ ଥାଏ, ଯେମିତି କୃଷ୍ଣଜୀ ମତଲବ କୃଷ୍ଣାଙ୍କୁ ହଉ ବା ଜଗନ୍ନାଥଙ୍କ କପଡ଼ା ହଉ, ତ ଆମେ ଏମିତି ତାଙ୍କୁ ପିନ୍ଧେଇଥାଉ। ତ ଏଇସବୁ କପଡ଼ା କ'ଣ ହୁଏ, ଯେତେବେଳେ ଖରାପ ହେଇଯାଏ ଆମେ ତାକୁ ଫିଙ୍ଗିଥାଉ। ତାକୁ ଆମେ କ'ଣ କରିବା ନା, ଏମିତି କପଡ଼ା ସବୁ ଆଣିବା। କପଡ଼ା ଆଣି ସାରିଲା ପରେ ତାକୁ ଏମିତି ତାର ଯେଉଁ ଆକ୍ଚୁଆଲି ବାନ୍ଧିବା ପାଇଁ ଦଉଡ଼ି ଥାଏ ନା, ସେଇଟାକୁ ଆମେ ବାହାର କରିଦେବା ବା କାଟିଦେବା। କାଟି ଦେଇ ସାରିଲା ପରେ ଏବେ କ'ଣ କରିବା, ଦେଖନ୍ତୁ, ମୁଁ ଯେଉଁ ଠାକୁର ଗୋଟେ କପଡ଼ା ନେଇଛି ତାକୁ ଏମିତି ଓଲଟେଇ ଦେବି। ଓଲଟେଇ ଦେଇ ସାରିଲା ପରେ ତାକୁ ଏମିତି ଛୁଞ୍ଚି ସୂତାରେ ସିଲେଇ କରିଦେବି। ଯଦି ଆପଣଙ୍କ ପାଖରେ ଟେଲର ମେସିନ୍ ଥିବ ନା, ଆପଣ ସେଇଥିରେ ବି ସିଲେଇ କରିପାରିବେ। ତ ଦେଖନ୍ତୁ, ମୋ ପାଖରେ ଯାହା ବି ଥିଲା କପଡ଼ା, ମୁଁ ତାକୁ ଏମିତି ସବୁ ଭଲ ଭାବରେ ସିଲେଇ କରିଦେବି। ମାନେ ଗୋଟେ ଦୁଇ ପଟ ସାଇଡ଼୍ ମୁଁ ବନ୍ଦ କରିଦେବି ସିଲେଇ କରିକି, ଆଉ ଗୋଟେ ସାଇଡ଼୍ ଏମିତି ଖୋଲିଦେବି, ତାକୁ ଗୋଟେ ପୁଟୁଳି ଟାଇପ୍ ମୁଁ କରିବି। ଦେଖନ୍ତୁ, ଏମିତି ଆପଣ ଯଦି ସିଲେଇ ମେସିନ୍ ଥିବ ତ ବହୁତ ଇଜିଲି ହେଇଯିବ, ନହେଲେ ଏମିତି ଛୁଞ୍ଚି ସୂତାରେ ବହୁତ ବେଶୀ ଟାଇମ୍ ଲାଗିବନି, ବହୁତ ଅଳ୍ପ ଟାଇମ୍ରେ ହେଇଯିବ। ଏବେ ମୁଁ କ'ଣ କରିବି, ତାକୁ ସିଲେଇ କରିଦେଲେ, ଏବେ ତାକୁ ଓଲଟେଇ ଦେବ। ଓଲଟେଇ ଦେଇ ସାରିଲା ପରେ ସେଇଟା ଗୋଟେ ଦେଖନ୍ତୁ କେତେ ପୁଟୁଳି ଭଳିଆ ଗୋଟେ ହେଇଗଲା ନା, ପୁଟୁଳି ଭଳିଆ ହେଇଗଲା। ଆମେ କ'ଣ କରିବା, ଏବେ ତାକୁ ଭଲ ଭାବରେ ଏମିତି ଟିକେ ସଜାଡ଼ି ଦେବା। ସଜାଡ଼ି ସାରିଲା ପରେ ତାର ଯେଉଁ ଲେସ୍ଟା ଅଛି, ଦେଖନ୍ତୁ, ଯେଉଁ ତଳ ଆଡ଼କୁ ଯେଉଁ ଲେସ୍ଟା ଦେଇଥାଏ, ସେଇଟା ଆକ୍ଚୁଆଲି ଗୋଡ଼ ପାଖରେ ଥାଏ ଠାକୁରଙ୍କୁ ପିନ୍ଧେଇଲା ପରେ, ତ ସେଇଟାକୁ ମୁଁ କାଟିଦେଲି। ଏବେ ମୁଁ କ'ଣ କରିବି ନା, ଯାହା ବି ମୁଁ ରଖିଛି ଯେଉଁ କାଟିକି, ଯଦି ଆପଣଙ୍କ ପାଖରେ ନା ଏଇଠି ଯଦି ତୁଳା ଥିବ ଆପଣ ଦେଇପାରିବେ। ଯେହେତୁ ମୋ ପାଖରେ ତୁଳା ନଥିଲା, ତ ଏଠି ଆମେ ତୁଳା ଦରକାର ନାହିଁ। ଆମ ପାଖରେ ଯେତିକି ଠାକୁର କପଡ଼ା ଥିଲା, ତ ତାକୁ ଆମେ ଏମିତି ପୂରେଇ ଦେବା ପୁରା ଭଲ ଭାବରେ। ପୂରେଇ ଦେଇ ସାରିଲା ପରେ ଯେଉଁ ବର୍ଡ଼ରଟା ମୁଁ କାଟି ଦେଇଥିଲି ନା, ତାକୁ ଟିକେ ଏଇଭଳିଆ ଡିଜାଇନ୍ କରିକି ମୁଁ ତାକୁ ଏପଟ ସେପଟ କରିକି ସିଲେଇ କରିଦେବି। ତ ଏଠି ଦେଖନ୍ତୁ, ଏଇଭଳିଆ ସେପ୍ରେ ମୁଁ ତାକୁ ସିଲେଇ କରିଦେବି। ଏଇଠି ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ଛୋଟ ସୂତାରେ ସିଲେଇ କରିଦେଇଛି। ତ ଏଠି ମୋ ପାଖରେ ଯେତେ ବି ଥିଲା ନା, ମୁଁ ସମସ୍ତଙ୍କୁ ସବୁ ଜିନିଷଟାକୁ ଏଇଭଳିଆ ହିଁ ତା ଭିତରେ ସବୁ କପଡ଼ାକୁ ପୂରେଇକି ତାକୁ ଭଲ ଭାବରେ ମୁଁ ସିଲେଇ କରିଦେବି। ତ ଏଇଠି ଦେଖିପାରିବେ, ମୋ ପାଖରେ ପାଖାପାଖି 5ରୁ 6ଟା କପଡ଼ା ଏଇଭଳିଆ ଥିଲା, ତ ମୁଁ ସବୁ କପଡ଼ାକୁ ଏଇଭଳିଆ ସିଲେଇ କରିଦେଇଛି। ଦେଖନ୍ତୁ, ଏବେ ସିଲେଇ କରିଦେଇ ସାରିଲା ପରେ ଆମେ କ'ଣ କରିବା ନା, ମୁଁ ମାନେ ଗୋଟେ ହେଉଛି 2ଟା, ଗୋଟେ ହେଉଛି 3ଟା, ତାକୁ ଗୋଟେ ଲଟକନ୍ ହିସାବରେ ତାକୁ ମୁଁ ସେପ୍ ଦେବି, ତ ସିଲେଇ କରିବି। ତ ଏଇଠି ମୋର ଆକ୍ଚୁଆଲି ଭିଡ଼ିଓଟା କ'ଣ ପାଇଁ ଡିଲିଟ୍ ହେଇଯାଇଛି ମୁଁ ଜାଣିନି, ମୋ ଯେଉଁ ରେକର୍ଡ଼ ହେଇଛି କି ହେଇନି ବି ମୁଁ କହିପାରିବିନି। ତ ଏଇଠି ଦେଖନ୍ତୁ, ସିଲେଇ କରିବାଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସରି। ତ ଏଇଠି ଆପଣମାନେ ଜାଣିପାରୁଥିବେ, ଖାଲି ଗୋଟକୁ ଗୋଟକୁ ମୁଁ ଏମିତି ସିଲେଇ କରିଦେଇଛି ପଛପଟରୁ। ଆଉ ଯେଉଁ ଜଗନ୍ନାଥଙ୍କୁ ଯେଉଁ ଆମେ ହାର ପିନ୍ଧେଇଥାଉ ନା ନର୍ମାଲି, ତ ସେଇ ହାରକୁ ମୁଁ ଏଜ୍ ଗୋଟେ ଝୁଲ, ମାନେ ଯେମିତି ଆମେ ଗୋଟେ କାନ୍ଥରେ ଟଙ୍ଗେଇ ପାରିବା, ଗୋଟେ ଠାକୁର ଘରେ ସଜେଇ ପାରିବା, ତ ସେଇ ହିସାବରେ ୟୁଜ୍ କରୁଛି। I ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ଗୋଟେ ମିଶିବା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।